ସୁପ୍ରଭାତ। ଆଜି ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଦେଖିଥିଲେ ଉଦ୍ଭିଦର ଉପକାର ବିଷୟରେ ଜାଣିଥିଲେ। ଆଜି ଦେଖିବା ଆମେ ଯେଉଁ ଉଦ୍ଭିଦ କେଉଁ କେଉଁ ଆମେ ତୁମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ, ଆମେ ଯେଉଁ ବ୍ୟବହାର କରୁଛେ ଜିନିଷ ଗୁଡ଼ିକ, ସେଇଟା କେଉଁ କେଉଁ ଉଦ୍ଭିଦରୁ ମିଳୁଛି। ଦେଖ, ଟେବୁଲରେ ଦେଇଛି ଖାଦ୍ୟ ରୂପେ ବ୍ୟବହାର କରୁଥିବା ଉଦ୍ଭିଦ, ଔଷଧୀୟ ଗୁଣ ଦେଉଥିବା ଉଦ୍ଭିଦ, ତେଲ ଦେଉଥିବା ଉଦ୍ଭିଦ, କାଠ ଉପକରଣ ଦେଉଥିବା ଉଦ୍ଭିଦ। କେଉଁ କେଉଁ ଉଦ୍ଭିଦ ମାନେ ଆମକୁ ଏହା ଦେଉଛନ୍ତି। ପ୍ରଥମେ ଦେଖିବା ଖାଦ୍ୟ ରୂପେ ବ୍ୟବହାର କରୁଥିବା ଉଦ୍ଭିଦ। କେଉଁ କେଉଁ ଉଦ୍ଭିଦ ଆମକୁ ଖାଦ୍ୟ ଦେଉଛନ୍ତି, ସେ ଉଦ୍ଭିଦ ଗୁଡ଼ିକୁ ଦେଖିବା। କେଉଁ କେଉଁ ଉଦ୍ଭିଦ ନା ଧାନ, ମୁଗ, ବିରି, ଗହମ, ଆମ୍ବ, ସେଓ, କୋଳଥ, ମକା, ଏଇ ଯାକ ଆମ ଖାଦ୍ୟ ରୂପରେ ଦେଉଛନ୍ତି। ଔଷଧୀୟ ଗୁଣ ଦେଉଥିବା ଉଦ୍ଭିଦ କିଏ କିଏ ନା ତୁଳସୀ, ବେଲ, ଓସ୍ତ, ନିମ, ଅଁଳା, ହରିଡ଼ା ଏବଂ ବାହାଡ଼ା। ତେଲ ଦେଉଥିବା ଉଦ୍ଭିଦ କେଉଁ କେଉଁ ଉଦ୍ଭିଦ ତେଲ ଦେଉଛନ୍ତି ନା ଚିନାବାଦାମ, ସୋରିଷ, ଜଡ଼ା, ପେଶି, ସୂର୍ଯ୍ୟମୁଖୀ, ପୋଲାଙ୍ଗ, କରଞ୍ଚ। ଏଇ ଉଦ୍ଭିଦ ଗୁଡ଼ିକରୁ ଆମେ ତେଲ ପାଉଛେ। କାଠ ଉପକରଣ ଦେଉଥିବା ଉଦ୍ଭିଦ କେଉଁ କେଉଁ ଉଦ୍ଭିଦ କାଠ ଉପକରଣ ଦେଉଛନ୍ତି ଆମକୁ ନା ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ ଏବଂ ଚାକୁଣ୍ଡା। ଏଇ ଉଦ୍ଭିଦ ଗୁଡ଼ିକ ଆମକୁ କ'ଣ କାଠର ଉପକରଣ ଜିନିଷ ଗୁଡ଼ିକ ଦେଉଛନ୍ତି। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଯଥା ଖାଦ୍ୟଶସ୍ୟ ପାଉଛେ, ଡାଲି ଜାତୀୟ ପାଉଛେ, ଫଳ ପନିପରିବା ଜାତୀୟ ଏବଂ ମସଲା ଜାତୀୟ ଖାଦ୍ୟ ଆମେ ପାଉଛେ ଉଦ୍ଭିଦ ଠାରୁ। ଏହା ବ୍ୟତୀତ ବାଉଁଶ ଗଛର ଗଜା ବା କରଡ଼ି, କେତେକ ଗଛର ମୂଳ ବା କନ୍ଦା ଓ ଆଉ କେତେକ ଛତୁ, ଯଥା କି କି ଛତୁ ନା ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ ମଧ୍ୟ ଆମେ ଖାଉଛେ। ପରୀକ୍ଷାରେ ପଚାରିବ କେତୋଟି ଛତୁର ନାଁ ଲେଖ। କି କି ଛତୁ ନା ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କ ଗଛରୁ କାଠ ତିଆରି ଜିନିଷ ଏବଂ ଆସବାବପତ୍ର ଏବଂ କୃଷି ଉପକରଣ ଜିନିଷ ମଧ୍ୟ ତିଆରି ଏହି ଉଦ୍ଭିଦ ଗୁଡ଼ିକୁ ତିଆରି କରାଯାଉଛି। ଏବେ ଦେଖିବା କେଉଁ ସବୁ ମଞ୍ଜିରୁ ତେଲ ବାହାର କରାଯାଏ, ସେଗୁଡ଼ିକ ନାମ ଲେଖ। ଦେଖ ଦେଇଛି ତେଲ ବାହାରୁଥିବା ଉଦ୍ଭିଦ କ'ଣ? ପେଶି, ପୋଲାଙ୍ଗ, କରଞ୍ଚ, ଶାଳ ମଞ୍ଜି, ଏଇ ଚାରୋଟି ଦେଇଛି। ଆଉ କେତେଟି ଦେଇନି, ଆମେ ତାର ଶୂନ୍ୟସ୍ଥାନ ପୂରଣ କରିବା। କି କି ତେଲ, କି କି ମଞ୍ଜିରୁ ତେଲ ବାହାରୁଛି ନା ପେଶି, ପୋଲାଙ୍ଗ, କରଞ୍ଚ, ଶାଳ ମଞ୍ଜି ଏବଂ ସୂର୍ଯ୍ୟମୁଖୀ, ରାଶି, ନଡ଼ିଆ, ସୋରିଷ, ଜଡ଼ା ଏବଂ ସୋୟାବିନ୍, ଏଇ ଯାକରୁ ଆମେ ତେଲ ବାହାରୁଛି। ଆଉ ଥରେ କହୁଛି, ପେଶି, ପୋଲାଙ୍ଗ, କରଞ୍ଜ, ଶାଳ ମଞ୍ଜି। ଆଉ କେଉଁଟା ନା ସୂର୍ଯ୍ୟମୁଖୀରୁ ବାହାରୁଛି ତେଲ, ସୂର୍ଯ୍ୟମୁଖୀରୁ, ରାଶିରୁ, ନଡ଼ିଆ, ସୋରିଷ, ଜଡ଼ା ଏବଂ ସୋୟାବିନ୍, ଏଇ ଯାକରୁ ମଧ୍ୟ ତେଲ ବାହାରୁଛି। ତେଲର ବ୍ୟବହାର, ଆମେ ତେଲକୁ କେଉଁ କେଉଁ କାମରେ ବ୍ୟବହାର କରୁଛେ? ତେଲକୁ ଆମେ ଖାଦ୍ୟ ରୂପରେ ପ୍ରସ୍ତୁତ କରୁଛେ, ଔଷଧରେ ପ୍ରସ୍ତୁତ ହେଉଛି, ବନସ୍ପତି ଘିଅ ତିଆରି ହେଉଛି, ବନସ୍ପତିରୁ ମଧ୍ୟ ଘିଅ ତିଆରି ହେଉଛି। ତେଲ ଲଗାଇଥାଉ ଆମେ ଦେହରେ ତେଲ ଲଗାଇ ମଧ୍ୟ ଗାଧଉଛେ, ସାବୁନ ମଧ୍ୟ ତେଲରେ ତିଆରି ହେଉଛି। ଏତଦ୍ ବ୍ୟତୀତ ଆଉ କେଉଁ କେଉଁ କ୍ଷେତ୍ରରେ ତେଲ ବ୍ୟବହାର କରୁଛି ଲେଖ। କହିଲ ପିଲେ, ଆଉ କେଉଁ କେଉଁ କ୍ଷେତ୍ରରେ ତେଲ ବ୍ୟବହାର କରୁଛୁ ଆମେ ନା ତେଲକୁ ଆମେ ଇନ୍ଧନ ରୂପରେ ବା କ'ଣ ରୋଷେଇ କାମରେ ମଧ୍ୟ ବ୍ୟବହାର କରିପାରୁଛେ। ଏ ଚିତ୍ରଟାକୁ ଦେଖ ସମସ୍ତେ ମନ ଦେଖି ଦେଖୁଛ ନା ଚିତ୍ରଟାକୁ? ବହି ଖୋଲ 144 ପୃଷ୍ଠା। ଚିତ୍ର ଦେଖ ଦେଇଛି, ଚିତ୍ରରେ କ'ଣ ଦେଖୁଛ? କ ଚିତ୍ର, ଖ ଚିତ୍ର। ଏଇଟା କ ଚିତ୍ର, ଏଇଟା ଖ ଚିତ୍ର। କ ଚିତ୍ରରେ କ'ଣ ଦେଖୁଛୁ ଆମେ? କ ଚିତ୍ର କ'ଣ ଦେଖୁଛ ନା ଏଇଟା ଗୋଟେ କପା ଗଛ। କପା ଗଛରୁ ତୁଳା ମିଳେ। ତୁଳା ଦେଖୁଛ, କ ଦେଇଛି ତୁଳା। ତୁଳାରୁ କ'ଣ ରହୁଛି ନା ତୁଳାରୁ ସୂତା ବା ସୂତାରୁ ଶାଢ଼ୀ ମଧ୍ୟ ତିଆରି କରାଯାଉଛି ଏବଂ ଶାଢ଼ୀ, ଧୋତି, ପ୍ୟାଣ୍ଟ ସାର୍ଟ ମଧ୍ୟ ତିଆରି କରାଯାଉଛି। ଏଇଟା କପା ଗଛ। କପା ଗଛରୁ ତୁଳା ବାହାରୁଛି, ତୁଳାରୁ ସୂତା ବାହାରୁଛି। ସୂତାରୁ ଆମେ କ'ଣ କରୁଛେ ନା ସୂତାରୁ ଆମେ ଶାଢ଼ୀ, ଧୋତି, ପ୍ୟାଣ୍ଟ ସାର୍ଟ ମଧ୍ୟ ତିଆରି କରିପାରୁଛେ। ଖ ଚିତ୍ର କ'ଣ ଦେଇଛି? ଖ ଏଇଟା ନଳିତା ଗଛ। ନଳିତା ଗଛରୁ କ'ଣ ହେଉଛି ନା ନଳିତା ଗଛରୁ ଝୋଟ ମିଳେ, ଝୋଟରୁ ଅଖା ମିଳେ, ଅଖାରୁ ଆମେ ବ୍ୟାଗ୍ ମଧ୍ୟ ତିଆରି କରିଥାଉ। ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। ଉଦ୍ଭିଦଜାତ ପଦାର୍ଥରୁ ଆମେ କ'ଣ ପାଇଥାଉ? ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ, ସେଇ ତୁଳାରୁ ସୂତା ବ୍ୟବହାର କରାଯାଏ ଏବଂ ସୂତାରୁ ଲୁଗା ମଧ୍ୟ ବୁଣାଯାଏ। ନଳିତାରୁ ଝୋଟ, ଝୋଟରୁ ଅଖା, ଅଖାରୁ ମଧ୍ୟ ବ୍ୟାଗ ବୁଣାଯାଇଥାଏ। ସେହିପରି ନଡ଼ିଆ କତାରୁ ଦଉଡ଼ି, ପାପୋଛ ମଧ୍ୟ ତିଆରି କରାଯାଇଥାଏ। ଯେଉଁ ନଡ଼ିଆ କତା ଆମେ ନଡ଼ିଆ ଛଡ଼େଇଲା ପରେ ଫିଙ୍ଗି ଦେଉଛେ, ସେ କତାକୁ ନେଇକି ଆମେ କ'ଣ କରିପାରିବା? ତ ସେ କତାକୁ ନେଇ ଆମେ ଦଉଡ଼ି ତିଆରି କରିପାରିବା। ଦଉଡ଼ିରୁ ମଧ୍ୟ ପାପୋଛ, ଯେଉଁ ଗୋଡ଼ ପୋଛିବା ପାଇଁ ପାପୋଛ ମଧ୍ୟ ତିଆରି କରାଯାଇପାରିବ।
ଶାଳ, ଏଇଟା ସମସ୍ତେ ମନେ ରଖ, ଶାଳ ଗଛରୁ କ'ଣ ବାହାରେ ନା ଶାଳ ଗଛରୁ ଝୁଣା ତିଆରି ହୁଏ, ଝୁଣା ହୁଏ। ବେଲରୁ ଗଛରୁ ଅଠା, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ, ଗୋଲାପ ଭଳି ବାସନା ଫୁଲରୁ ଅତର, ବାଉଁଶ ଗଛରୁ କାଗଜ ପାଇଥାଉ। ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଆସିବ, ନହେଲେ ସର୍ଟ କୋଶ୍ଚିନ୍ ଆସିବ। ଆଉ ତ ଦେଖ, ଶାଳ ଗଛରୁ କ'ଣ ହୁଏ ନା ଶାଳରୁ ଝୁଣା, ଶାଳ ଗଛରୁ, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ ଓ ଗୋଲାପ ଭଳି ବାସନା ଫୁଲରୁ କ'ଣ ତିଆରି ହୁଏ ନା ଅତର ତିଆରି ହୁଏ। ଏବଂ ବାଉଁଶ ଗଛର କାଗଜରୁ, ବାଉଁଶ ଗଛରୁ ଆମେ କାଗଜ ମଧ୍ୟ ପାଇଥାଉ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେତେକ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ କ'ଣ କରେ ନା ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଛୁ। ଆଉ ଥରେ ଶୁଣ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେବଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ କ'ଣ କରୁଛେ ନା ଶ୍ୱାସକ୍ରିୟାରେ ବ୍ୟବହାର କରୁଛୁ। ତେଣୁକରି ସର୍ଟ କୋଶ୍ଚିନ୍ ଆସିବ, ଡ୍ୟାସକୁ ପୃଥିବୀର ଫୁସଫୁସ କୁହାଯାଏ। ତେଣୁକରି ଡ୍ୟାସକୁ ନା ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଜଙ୍ଗଲ ହେଉଛି କ'ଣ? ଜଙ୍ଗଲକୁ ଆମେ ପୃଥିବୀର ଫୁସଫୁସ କହିବା। ଏଇଠି ଗୋଟେ ପ୍ରଶ୍ନ ଆସିଲା, ଉଦ୍ଭିଦ ସଂଖ୍ୟା, ଉଦ୍ଭିଦ ହେଲେ କ'ଣ ଗଛ ବା ଗଛ ସଂଖ୍ୟା କମିଗଲେ କ'ଣ ହେବ କୁହ ତ? ଏଥରକ ଗଛ ସଂଖ୍ୟା ଯଦି ଆମେ ଗଛ ଗୁଡ଼ିକ ସବୁ ହାଣିଦେବା, ଗଛ ଗୁଡ଼ିକ ଯଦି ପଦା କରିଦେବା, ଜଙ୍ଗଲ ପଦା କରିଦେବା, ତେବେ କ'ଣ ଅସୁବିଧା ହେବ ନା ଉଦ୍ଭିଦ ସଂଖ୍ୟା କମିଗଲେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିବ। ପ୍ରଥମରୁ କହିଛି, ଅଙ୍ଗାରକାମ୍ଳ ହେଉଛି ଆମ କ'ଣ ବିଷାକ୍ତ ଗ୍ୟାସ। ସେ ବାୟୁମଣ୍ଡଳରେ ଯଦି ଗଛ ଗୁଡ଼ିକ କାଟିଦେବା, ଅମ୍ଳଜାନ ପରିମାଣ କମିଯିବ ବା କ'ଣ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣଟା ଅଧିକ ହୋଇଯିବ। ଅଙ୍ଗାରକାମ୍ଳର ପରିମାଣ ଅଧିକ ହେଲେ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ, ମୁଣ୍ଡବିନ୍ଧା ହେବ, ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେବା। ଦୁଇରେ କ'ଣ ନା ବାୟୁମଣ୍ଡଳ ତାପମାତ୍ରା ମଧ୍ୟ ବଢ଼ିଯିବ। ଯଦି ଗଛ ଗୁଡ଼ିକୁ ଆମେ କାଟିଦେବା, ତେବେ ବାୟୁମଣ୍ଡଳରେ କ'ଣ ହେବ ନା ତାପମାତ୍ରା ବଢ଼ିଯିବ, ବର୍ଷାର ପରିମାଣ ମଧ୍ୟ କମିଯିବ, ବାୟୁମଣ୍ଡଳ ଦୂଷିତ ହେବ, ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଆଜିର କାଳାଂଶକୁ ଆମେ ଏତିକି ରଖିବା। ଯଦି ନ ବୁଝିପାରିବ, ମୁଁ ଜୁମ୍ ଆପ୍ରେ କ୍ଲାସ୍ କରିବି, ମୋତେ ପୁଣି ପଚାରିବ। ଧନ୍ୟବାଦ। ସୁପ୍ରଭାତ। ଆଜି ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଦେଖିଥିଲେ ଉଦ୍ଭିଦର ଉପକାର ବିଷୟରେ ଜାଣିଥିଲେ। ଆଜି ଦେଖିବା ଆମେ ଯେଉଁ ଉଦ୍ଭିଦ କେଉଁ କେଉଁ ଆମେ ତୁମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ, ଆମେ ଯେଉଁ ବ୍ୟବହାର କରୁଛେ ଜିନିଷ ଗୁଡ଼ିକ, ସେଇଟା କେଉଁ କେଉଁ ଉଦ୍ଭିଦରୁ ମିଳୁଛି। ଦେଖ, ଟେବୁଲରେ ଦେଇଛି ଖାଦ୍ୟ ରୂପେ ବ୍ୟବହାର କରୁଥିବା ଉଦ୍ଭିଦ, ଔଷଧୀୟ ଗୁଣ ଦେଉଥିବା ଉଦ୍ଭିଦ, ତେଲ ଦେଉଥିବା ଉଦ୍ଭିଦ, କାଠ ଉପକରଣ ଦେଉଥିବା ଉଦ୍ଭିଦ। କେଉଁ କେଉଁ ଉଦ୍ଭିଦ ମାନେ ଆମକୁ ଏହା ଦେଉଛନ୍ତି? ପ୍ରଥମେ ଦେଖିବା ଖାଦ୍ୟ ରୂପେ ବ୍ୟବହାର କରୁଥିବା ଉଦ୍ଭିଦ। କେଉଁ କେଉଁ ଉଦ୍ଭିଦ ଆମକୁ ଖାଦ୍ୟ ଦେଉଛନ୍ତି, ସେ ଉଦ୍ଭିଦ ଗୁଡ଼ିକୁ ଦେଖିବା। କେଉଁ କେଉଁ ଉଦ୍ଭିଦ ନା ଧାନ, ମୁଗ, ବିରି, ଗହମ, ଆମ୍ବ, ସେଓ, କୋଳଥ, ମକା, ଏଇ ଯାକ ଆମ ଖାଦ୍ୟ ରୂପରେ ଦେଉଛନ୍ତି। ଔଷଧୀୟ ଗୁଣ ଦେଉଥିବା ଉଦ୍ଭିଦ କିଏ କିଏ ନା ତୁଳସୀ, ବେଲ, ଓସ୍ତ, ନିମ, ଅଁଳା, ହରିଡ଼ା ଏବଂ ବାହାଡ଼ା। ତେଲ ଦେଉଥିବା ଉଦ୍ଭିଦ କେଉଁ କେଉଁ ଉଦ୍ଭିଦ ତେଲ ଦେଉଛନ୍ତି ନା ଚିନାବାଦାମ, ସୋରିଷ, ଜଡ଼ା, ପେଶି, ସୂର୍ଯ୍ୟମୁଖୀ, ପୋଲାଙ୍ଗ, କରଞ୍ଚ, ଏହି ଉଦ୍ଭିଦ ଗୁଡ଼ିକରୁ ଆମେ ତେଲ ପାଉଛେ। କାଠ ଉପକରଣ ଦେଉଥିବା ଉଦ୍ଭିଦ କେଉଁ କେଉଁ ଉଦ୍ଭିଦ କାଠ ଉପକରଣ ଦେଉଛନ୍ତି ଆମକୁ ନା ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ ଏବଂ ଚାକୁଣ୍ଡା। ଏହି ଉଦ୍ଭିଦ ଗୁଡ଼ିକ ଆମକୁ କ'ଣ କାଠର ଉପକରଣ ଜିନିଷ ଗୁଡ଼ିକ ଦେଉଛନ୍ତି। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଯଥା ଖାଦ୍ୟଶସ୍ୟ ପାଉଛେ, ଡାଲି ଜାତୀୟ ପାଉଛେ, ଫଳ ପନିପରିବା ଜାତୀୟ ଏବଂ ମସଲା ଜାତୀୟ ଖାଦ୍ୟ ଆମେ ପାଉଛେ ଉଦ୍ଭିଦ ଠାରୁ। ଏହା ବ୍ୟତୀତ ବାଉଁଶ ଗଛର ଗଜା ବା କରଡ଼ି, କେତେକ ଗଛର ମୂଳ ବା କନ୍ଦା ଓ ଆଉ କେତେକ ଛତୁ, ଯଥା କି କି ଛତୁ ନା ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ ମଧ୍ୟ ଆମେ ଖାଉଛେ। ପରୀକ୍ଷାରେ ପଚାରିବ କେତୋଟି ଛତୁର ନାଁ ଲେଖ, କି କି ଛତୁ ନା ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କ ଗଛରୁ କାଠ ତିଆରି ଜିନିଷ ଏବଂ ଆସବାବପତ୍ର ଏବଂ କୃଷି ଉପକରଣ ଜିନିଷ ମଧ୍ୟ ତିଆରି ଏହି ଉଦ୍ଭିଦ ଗୁଡ଼ିକରୁ ତିଆରି କରାଯାଉଛି। ଏବେ ଦେଖିବା କେଉଁ ସବୁ ମଞ୍ଜିରୁ ତେଲ ବାହାର କରାଯାଏ।
ସେଗୁଡ଼ିକ ନାମ ଲେଖ। ଦେଖ ଦେଇଛି ତେଲ ବାହାରୁଥିବା ଉଦ୍ଭିଦ କ'ଣ? ପେଶି, ପୋଲାଙ୍ଗ, କରଞ୍ଚ, ଶାଳମଞ୍ଜି, ଏଇ ଚାରୋଟି ଦେଇଛି। ଆଉ କେତେଟି ଦେଇନି, ଆମେ ତାର ଶୂନ୍ୟସ୍ଥାନ ପୂରଣ କରିବା। କି କି ତେଲ, କି କି ମଞ୍ଜିରୁ ତେଲ ବାହାରୁଛି ନା ପେଶି, ପୋଲାଙ୍ଗ, କରଞ୍ଚ, ଶାଳମଞ୍ଜି ଏବଂ ସୂର୍ଯ୍ୟମୁଖୀ, ରାଶି, ନଡ଼ିଆ, ସୋରିଷ, ଜଡ଼ା ଏବଂ ସୋୟାବିନ୍, ଏଇ ଯାକରୁ ଆମେ ତେଲ ବାହାରୁଛି। ଆଉ ଥରେ କହୁଛି, ପେଶି, ପୋଲାଙ୍ଗ, କରଞ୍ଜ, ଶାଳ ମଞ୍ଜି। ଆଉ କେଉଁଟା ନା ସୂର୍ଯ୍ୟମୁଖୀରୁ ବାହାରୁଛି ତେଲ, ସୂର୍ଯ୍ୟମୁଖୀରୁ, ରାଶିରୁ, ନଡ଼ିଆ, ସୋରିଷ, ଜଡ଼ା ଏବଂ ସୋୟାବିନ୍, ଏଇ ଯାକରୁ ମଧ୍ୟ ତେଲ ବାହାରୁଛି। ତେଲର ବ୍ୟବହାର, ଆମେ ତେଲକୁ କେଉଁ କେଉଁ କାମରେ ବ୍ୟବହାର କରୁଛେ? ତେଲକୁ ଆମେ ଖାଦ୍ୟ ରୂପରେ ପ୍ରସ୍ତୁତ କରୁଛେ, ଔଷଧରେ ପ୍ରସ୍ତୁତ ହେଉଛି, ବନସ୍ପତି ଘିଅ ତିଆରି ହେଉଛି, ବନସ୍ପତିରୁ ମଧ୍ୟ ଘିଅ ତିଆରି ହେଉଛି। ତେଲ ଲଗାଇଥାଉ ଆମେ ଦେହରେ ତେଲ ଲଗାଇ ମଧ୍ୟ ଗାଧଉଛେ, ସାବୁନ ମଧ୍ୟ ତେଲରେ ତିଆରି ହେଉଛି। ଏତଦ୍ ବ୍ୟତୀତ ଆଉ କେଉଁ କେଉଁ କ୍ଷେତ୍ରରେ ତେଲ ବ୍ୟବହାର କରୁଛି ଲେଖ। କହିଲ ପିଲେ, ଆଉ କେଉଁ କେଉଁ କ୍ଷେତ୍ରରେ ତେଲ ବ୍ୟବହାର କରୁଛୁ ଆମେ? ନା ତେଲକୁ ଆମେ ଇନ୍ଧନ ରୂପରେ ବା କ'ଣ ରୋଷେଇ କାମରେ ମଧ୍ୟ ବ୍ୟବହାର କରିପାରୁଛେ। ଏ ଚିତ୍ରଟାକୁ ଦେଖ ସମସ୍ତେ ମନ ଦେଖି ଦେଖୁଛ ନା ଚିତ୍ରଟାକୁ? ବହି ଖୋଲ, 144 ପୃଷ୍ଠା। ଚିତ୍ର ଦେଖ ଦେଇଛି, ଚିତ୍ରରେ କ'ଣ ଦେଖୁଛ? କ ଚିତ୍ର, ଖ ଚିତ୍ର। ଏଇଟା କ ଚିତ୍ର, ଏଇଟା ଖ ଚିତ୍ର। କ ଚିତ୍ରରେ କ'ଣ ଦେଖୁଛୁ ଆମେ? କ ଚିତ୍ର କ'ଣ ଦେଖୁଛ ନା ଏଇଟା ଗୋଟେ କପା ଗଛ। କପା ଗଛରୁ ତୁଳା ମିଳେ। ତୁଳା ଦେଖୁଛ, କ ଦେଇଛି ତୁଳା। ତୁଳାରୁ କ'ଣ ରହୁଛି ନା ତୁଳାରୁ ସୂତା ବା ସୂତାରୁ ଶାଢ଼ୀ ମଧ୍ୟ ତିଆରି କରାଯାଉଛି ଏବଂ ଶାଢ଼ୀ, ଧୋତି, ପ୍ୟାଣ୍ଟ ସାର୍ଟ ମଧ୍ୟ ତିଆରି କରାଯାଉଛି। ଏଇଟା କପା ଗଛ। କପା ଗଛରୁ ତୁଳା ବାହାରୁଛି, ତୁଳାରୁ ସୂତା ବାହାରୁଛି। ସୂତାରୁ ଆମେ କ'ଣ କରୁଛେ ନା ସୂତାରୁ ଆମେ ଶାଢ଼ୀ, ଧୋତି, ପ୍ୟାଣ୍ଟ ସାର୍ଟ ମଧ୍ୟ ତିଆରି କରିପାରୁଛେ। ଖ ଚିତ୍ର କ'ଣ ଦେଇଛି? ଖ ଏଇଟା ଲଳିତା ଗଛ। ନଳିତା ଗଛରୁ କ'ଣ ହେଉଛି ନା ନଳିତା ଗଛରୁ ଝୋଟ ମିଳେ, ଝୋଟରୁ ଅଖା ମିଳେ, ଅଖାରୁ ଆମେ ବ୍ୟାଗ୍ ମଧ୍ୟ ତିଆରି କରିଥାଉ। ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। ଉଦ୍ଭିଦଜାତ ପଦାର୍ଥରୁ ଆମେ କ'ଣ ପାଇଥାଉ? ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ, ସେଇ ତୁଳାରୁ ସୂତା ବ୍ୟବହାର କରାଯାଏ ଏବଂ ସୂତାରୁ ଲୁଗା ମଧ୍ୟ ବୁଣାଯାଏ। ନଳିତାରୁ ଝୋଟ, ଝୋଟରୁ ଅଖା, ଅଖାରୁ ମଧ୍ୟ ବ୍ୟାଗ ବୁଣାଯାଇଥାଏ। ସେହିପରି ନଡ଼ିଆ କତାରୁ ଦଉଡ଼ି, ପାପୋଛ ମଧ୍ୟ ତିଆରି କରାଯାଇଥାଏ। ଯେଉଁ ନଡ଼ିଆ କତା ଆମେ ନଡ଼ିଆ ଛଡ଼ିଲା ପରେ ଫିଙ୍ଗି ଦେଉଛେ, ସେ କତାକୁ ନେଇକି ଆମେ କ'ଣ କରିପାରିବା? ତ ସେ କତାକୁ ନେଇ ଆମେ ଦଉଡ଼ି ତିଆରି କରିପାରିବା। ଦଉଡ଼ିରୁ ମଧ୍ୟ ପାପୋଛ, ଯେଉଁ ଗୋଡ଼ ପୋଛିବା ପାଇଁ ପାପୋଛ ମଧ୍ୟ ତିଆରି କରାଯାଇପାରିବ। ଶାଳ, ଏଇଟା ସମସ୍ତେ ମନେ ରଖ, ଶାଳ ଗଛରୁ କ'ଣ ବାହାରେ ନା ଶାଳ ଗଛରୁ ଝୁଣା ତିଆରି ହୁଏ, ଝୁଣା ହୁଏ। ବେଲରୁ ଗଛରୁ ଅଠା, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ, ଗୋଲାପ ଭଳି ବାସନା ଫୁଲରୁ ଅତର, ବାଉଁଶ ଗଛରୁ କାଗଜ ପାଇଥାଉ। ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଆସିବ, ନହେଲେ ସର୍ଟ କୋଶ୍ଚିନ୍ ଆସିବ। ଆଉ ତ ଦେଖ, ଶାଳ ଗଛରୁ କ'ଣ ହୁଏ ନା ଶାଳରୁ ଝୁଣା, ଶାଳ ଗଛରୁ, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ ଓ ଗୋଲାପ ଭଳି ବାସନା ଫୁଲରୁ କ'ଣ ତିଆରି ହୁଏ ନା ଅତର ତିଆରି ହୁଏ ଏବଂ ବାଉଁଶ ଗଛର କାଗଜରୁ, ବାଉଁଶ ଗଛରୁ ଆମେ କାଗଜ ମଧ୍ୟ ପାଇଥାଉ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେତେକ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ କ'ଣ କରେ ନା ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଛେ। ଆଉ ଥରେ ଶୁଣ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେବଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ କ'ଣ କରୁଛେ ନା ଶ୍ୱାସକ୍ରିୟାରେ ବ୍ୟବହାର କରୁଛୁ। ତେଣୁକରି ସର୍ଟ କୋଶ୍ଚିନ୍ ଆସିବ, ଡ୍ୟାସକୁ ପୃଥିବୀର ଫୁସଫୁସ କୁହାଯାଏ। ତେଣୁକରି ଡ୍ୟାସକୁ ନା ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଜଙ୍ଗଲ ହେଉଛି କ'ଣ? ଜଙ୍ଗଲକୁ ଆମେ ପୃଥିବୀର ଫୁସଫୁସ କହିବା। ଏଇଠି ଗୋଟେ ପ୍ରଶ୍ନ ଆସିଲା, ଉଦ୍ଭିଦ ସଂଖ୍ୟା, ଉଦ୍ଭିଦ ହେଲେ କ'ଣ ଗଛ ବା ଗଛ ସଂଖ୍ୟା କମିଗଲେ କ'ଣ ହେବ କୁହ ତ? ଏଥରକ ଗଛ ସଂଖ୍ୟା ଯଦି ଆମେ ଗଛ ଗୁଡ଼ିକ ସବୁ ହାଣିଦେବା, ଗଛ ଗୁଡ଼ିକ ଯଦି ପଦା କରିଦେବା, ଜଙ୍ଗଲ ପଦା କରିଦେବା, ତେବେ କ'ଣ ଅସୁବିଧା ହେବ ନା ଉଦ୍ଭିଦ ସଂଖ୍ୟା କମିଗଲେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିବ। ପ୍ରଥମରୁ କହିଛି, ଅଙ୍ଗାରକାମ୍ଳ ହେଉଛି ଆମ କ'ଣ ବିଷାକ୍ତ ଗ୍ୟାସ। ସେ ବାୟୁମଣ୍ଡଳରେ ଯଦି ଗଛ ଗୁଡ଼ିକ କାଟିଦେବା, ଅମ୍ଳଜାନ ପରିମାଣ କମିଯିବ ବା କ'ଣ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣଟା ଅଧିକ ହୋଇଯିବ। ଅଙ୍ଗାରକାମ୍ଳର ପରିମାଣ ଅଧିକ ହେଲେ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ, ମୁଣ୍ଡବିନ୍ଧା ହେବ, ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେବା। ଦୁଇରେ କ'ଣ ନା ବାୟୁମଣ୍ଡଳ ତାପମାତ୍ରା ମଧ୍ୟ ବଢ଼ିଯିବ। ଯଦି ଗଛ ଗୁଡ଼ିକୁ ଆମେ କାଟିଦେବା, ତେବେ ବାୟୁମଣ୍ଡଳର କ'ଣ ହେବ ନା ତାପମାତ୍ରା ବଢ଼ିଯିବ, ବର୍ଷାର ପରିମାଣ ମଧ୍ୟ କମିଯିବ, ବାୟୁମଣ୍ଡଳ ଦୂଷିତ ହେବ।
ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଆଜିର କାଳାଂଶକୁ ଆମେ ଏତିକି ରଖିବା। ଯଦି ନ ବୁଝିପାରିବ, ମୁଁ ଜୁମ୍ ଆପ୍ରେ କ୍ଲାସ୍ କରିବି, ମୋତେ ପୁଣି ପଚାରିବ। ଧନ୍ୟବାଦ।